ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡକୁ ବର୍ଷ ତମାମ ହାତୀଙ୍କ ଯିବା ଆସିବା କରୁଥିବା ବେଳେ ହାତୀ ମଣିଷ ଭିତରେ ସଂଘର୍ଷ ଜାରି ରହିଛି। ଏହି ସଂଘର୍ଷ ଭିତରେ କେତେବେଳେ ହାତୀ ହାରିଯାଉଛି ତ କେତେବେଳେ ମଣିଷ। ହେଲେ ହାତୀ ମଣିଷର ସଂଘର୍ଷ ଭିତରେ ବନ ବିଭାଗର ନିଦ ହଜୁଛି। ହାତୀ ଏବଂ ମଣିଷକୁ ସୁରକ୍ଷା ଦେବା ପାଇଁ ବନ ବିଭାଗକୁ ଏବେ ଚ୍ୟାଲେଞ୍ଜ ହୋଇପଡ଼ିଛି। ଜଙ୍ଗଲ ନଷ୍ଟ ହେବା ଫଳରେ ଖାଦ୍ୟର ଅନୁସନ୍ଧାନ ପାଇଁ ଏବେ ବିଭିନ୍ନ ଜୀବଜନ୍ତୁ ଗାଁ ମୁହାଁ ହେବାରେ ଲାଗିଛନ୍ତି। ତେବେ କିଛିଦିନ ଲୋକମାନଙ୍କୁ ଟିକେ ଆଶ୍ୱସ୍ତି ମିଳିଥିବା ବେଳେ ପୁଣି 23ଟି ହାତୀପଲ ଗାଁ ମୁହାଁ ହୋଇଛନ୍ତି। କିଛିଦିନ ହେବ କରଞ୍ଜିଆର ବିଭିନ୍ନ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ତେବେ ଦୁଧିଆଣୀ ବନାଞ୍ଚଳରେ ପୃଥକ ପୃଥକ ସ୍ଥାନରେ ପାଞ୍ଚଟି ଘର ଭାଙ୍ଗିବା ସହିତ ଫସଲ ନଷ୍ଟ କରୁଛନ୍ତି। ତେବେ ଏହି 23 ଟିକିଆ ହାତୀପଲ କରଞ୍ଜିଆ ବ୍ଲକର ବଡ଼ଗାଁ ପଞ୍ଚାୟତର ରାଣୀପାଟ ଗ୍ରାମର ବଳବନ୍ତ ମହନ୍ତ, ହରମୋହନ ପାତ୍ର, ତ୍ରିଲୋଚନ ପାତ୍ର ଓ କାଳୀଚରଣ ପାତ୍ରଙ୍କ ଘର ଭାଙ୍ଗିଥିବା ଜଣାପଡ଼ିଛି। କିଛିଦିନ ହେବ 23 ଟିକିଆ ହାତୀପଲ ଯୋଗୁଁ ଶୁକ୍ଲି, କରଞ୍ଜିଆ, ରରୁଆ ଏବଂ ଯଶୀପୁର ବ୍ଲକର 100ରୁ ଉର୍ଦ୍ଧ୍ୱ ଗାଁରେ ଆତଙ୍କ ଲାଗି ରହିଛି। ଲୋକମାନେ ରାତିରେ ଆଉ ଶୋଉନାହାନ୍ତି। ହାତୀକୁ ରାତିସାରା ଜଗୁଛନ୍ତି। ବାରମ୍ବାର ହାତୀ ଉପଦ୍ରବ କରୁଥିବାରୁ ଲୋକମାନେ ଅତିଷ୍ଠ ହୋଇଗଲେଣି। ତା ସହିତ ଆଗକୁ ବିଭିନ୍ନ ଫସଲ ଦିନ ଥିବାରୁ ଏହି ହାତୀ ପଲକୁ ନେଇ ଏବେ ଲୋକମାନେ ଚାଷ କରିବାକୁ ମଧ୍ୟ ଭୟ କଲେଣି। ସେପଟେ ବନ ବିଭାଗ ପକ୍ଷରୁ ଗ୍ରାମବାସୀମାନଙ୍କୁ ଭୟଭୀତ ନ ହେବା ପାଇଁ ଏବଂ ହାତୀ ଯିବା ବାଟରେ ସେମାନଙ୍କୁ ଯିବା ପାଇଁ ଦେବା, ଅଯଥା ହାତୀ ନିକଟରେ ଗହଳି ନ କରିବାକୁ ବନ ଅଧିକାରୀ ଶ୍ରୀକାନ୍ତ ନାୟକ ଅନୁରୋଧ କରିଛନ୍ତି। ତେବେ ଏହି ଅଞ୍ଚଳରେ ଲଗାତାର କିଛି ବର୍ଷ ହେଲାଣି ହାତୀପଲ ଘର ଭାଙ୍ଗୁଥିବା ସୂଚନା ମିଳିଛି। ମୟୂରଭଞ୍ଜ କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।